ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କସରା ପଞ୍ଚାୟତ ତୁମରମୁଣ୍ଡା ଗ୍ରାମରେ ସୋଲାର ପ୍ଲାଣ୍ଟର ଜମି ଚିହ୍ନଟକୁ ନେଇ ଶତାଧିକ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଅଭିଯୋଗ ହୋଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଗ୍ରାମବାସୀ ସଇଁତଳା ତହସିଲ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଜମି ଚିହ୍ନଟ ପ୍ରକ୍ରିୟା ଭୁଲ ଜାଗାରେ ଚିହ୍ନଟ ହୋଇଛି ବୋଲି ଅଭିଯୋଗ କରିଥିବା ବେଳେ ତାହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଜଙ୍ଗଲ କରମୁ ବୋଇଲେ ଆରୁ ସୋଲାର ଫ୍ୟାକ୍ଟ୍ରି ଫେର୍ କରୁଛନ୍ ବୋଇଲେ ଆମେ କେନ୍ତା କରି ଚଲମୁ, କେନ୍ତା କରି ସେଟା କରମୁ ଆର୍ ଆମର୍ ପରିବାରକେ କେନ୍ତା କରି ଚଲାମୁ? ସେନେ ଆମର୍ ଗାଈ ଦାମୁର୍ କେନ୍ତା କରି ଚଲବେ କି ଇଟା ମୁଡ଼ା ବୋଇଲେ ତ ଜାଣିଥିବେ ବନ୍ଦ, ସେନେ ବନ୍ଦ ଅଛି। ଆମେ ପାଏନ୍ ଗାଈ ଦାମୁର୍କେ କେନ୍ତା କରି ପିଆମୁ କି ଆମେ କେନ୍ତା କରି ଗାଧମୁ ସୋଲାର ଫ୍ୟାକ୍ଟ୍ରି ହେଲେ? ହେଥିର୍ଲାଗି ଆମେ ଅଭିଯୋଗ କରି।
ଆମେ ଆମର୍ ଗାଁରେ ସୋଲାର ପ୍ଲାଣ୍ଟ ବାବଦେ ଆମେ କଲେକ୍ଟର ଅଫିସରୁ 21/11/2019ରେ ନୋଟିସ୍ ଲାଗିଥିଲା। ସେ ନୋଟିସ୍କି ଆମେ 6 ତାରିଖ ପଞ୍ଚାୟତକେ ବି ପହଞ୍ଚିଛି, ସେଟା ବି ଆମେ ନି ଜାଣିଥି। 21 ତାରିଖ, ଇ ଗଲା 21 ତାରିଖରେ, ଫେବୃଆରୀ 21 ତାରିଖ ଆମେ ଜାଣିଥିଲୁ ସେଟା। ସେଥିରେ ବି ଆପତ୍ତି ଅଭିଯୋଗ କରେ ବୋଲି 30 ଦିନ ଭିତରେ ବସିଲା। ଆମେ କେନ୍ ଦିନ କେନ୍ ନେଇକରି 30 ଦିନ ଅଭିଯୋଗ କରିମୁ ବୋଲିକିରି ଏଇଟା ଆମେ ସମସ୍ତେ ଆସିକରି।
ଯାହାପରେ ସଇଁତଳା ତହସିଲଦାର ସୁମନ କୁମାର ଡୁଙ୍ଗଗାମକୁ ଯାଇ ଆଲୋଚନା କଲା ପରେ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।